ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଆପଣମାନେ କେମିତି ଭଲ ଅଛନ୍ତି? ତ ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜି ହେଉଛି ବିଶ୍ଵକର୍ମା ପୂଜା, କେମିତି ତ
ବିଶ୍ଵକର୍ମା ପୂଜାରେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ଆମର ଗାଡ଼ି ପୂଜା ହେବ।
ତ ଦେଖିଲେ ତ ଆମର ଇଏ ଭାଇ, ମାନେ ମୋ ଦେଢ଼ଶୁର, ତ ସେ ପୂଜା କରିବେ, ଗାଡ଼ି ପୂଜା। ତ ଫଳମୂଳ ସବୁ କାଟି ସାରିଲାଣି। ତ ଏଠି ଚୂଡ଼ା ଚକୁଟୁଛି। ଆଉ ସମସ୍ତଙ୍କର ତ ବିଶ୍ଵକର୍ମା ପୂଜା ହେଉଥିବ, ତ ଆମର ବି ମାନେ ଗାଡ଼ି ପୂଜା ହେଉଛି। ତ ଏଇଟା ଭାଇ କରିଦେଲେ ପୂଜା। ଆଉ ବିଶ୍ଵକର୍ମା ପୂଜାରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ ଆଉ କେମିତି ପୂଜା, ଗାଡ଼ି ପୂଜା ହେଉଛି। ହଁ, ଆଜି ବିଶ୍ଵକର୍ମା ପୂଜାର ଗୋଟେ ସ୍ପେଶାଲ୍ ରେସିପି ମୁଁ କରୁଛି। ତ ଚାଲନ୍ତୁ, ଆଉ କେମିତି କରୁଛି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିହାତି ଭାବେ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି, ତ ମୋତେ କମେଣ୍ଟରେ ବି ଜଣାନ୍ତୁ। ତ ମୋ ଭାଇ ତାଙ୍କର ପୂଜା ସରିଗଲାଣି, ତ ପୂଜା କରିସାରିଲେଣି। ତାପରେ ଚାଲନ୍ତୁ ଦେଖିବା ମୁଁ କ'ଣ ରେସିପି ଆଜି କରୁଛି। ତ ମୁଁ ଏଠି ତ ବସେଇଲି ତସଲା, ଯେହେତୁ ମୁଁ ଏଠାରେ ମାନେ ଖିଚୁଡ଼ି ବନେଇବି। ତ ତାପରେ ମୁଁ ଚାଉଳ ନେଲି। ତ ଚାଉଳ ନେଇସାରିଲା ପରେ ପାଣି ଦେଲି। ତ ପାଣି ଦେଇକି ତାକୁ ଭଲସେ ଧୋଇଦେଲି। ତ ନିହାତି ସମସ୍ତେ ତ ଖିଚୁଡ଼ି କରିଥିବେ, ତ ମୁଁ ଟିକେ ଅଲଗା ପ୍ରକାର କରିଛି ପ୍ରୋସେସଟା, ତ ନିହାତି ଭାବେ ଦେଖନ୍ତୁ। ତ ତାପରେ ମୁଁ ଏଠି ଗୋଟେ ବେଲା ନେଲି। ତ ତା ଭିତରେ ମୁଁ ଦେଲି ବୁଟ ଡାଲି 2-3 ମୁଠା, ଆଉ ତାପରେ ଦେଲି ମୁଗ ଡାଲି। ମୁଗ ଡାଲି 3 ଚଟୁ ନେଲି ମୁଗ ଡାଲି, ଆଉ ଦୁଇଟା ଦୁଇଟା ଡାଲିକୁ ମିଶାଇ ଦେଲି। ତ ମିଶାଇ ସାରିଲା ପରେ ମୁଁ ତାକୁ ପାଣି ଦେଲି। ପାଣି ଦେଇକି ଟିକେ ତାକୁ ଭଲସେ ଚକୁଟିକି ଧୋଇଦେଲି, କାହିଁକିନା ଯେତେ ଧୋଇଲେ ତ ମୁଗ ଡାଲିଟା ହିଁ ବାହାରୁଛି, ମାନେ ତା'ର ଧଳା ଧଳା ବାହାରୁଛି। ତ ତାକୁ ମୁଁ ଭଲସେ ଧୋଇଦେଲି। ତ ଧୋଇ ଆଣି ସାରିଲା ପରେ ତାକୁ ପୁରା ସଫା ହେଇଗଲା। ତାପରେ ମୁଁ ଚାଉଳ ସହିତ ତାକୁ ମିକ୍ସ କରିଦେଲି। ତ ତାକୁ ମିକ୍ସ କରିସାରିଲା ପରେ ଦୁଇଟାକୁ ମିକ୍ସ କରିଦେଲି। ତ ମିକ୍ସ କରିଦେଇକି ତାପରେ ସେଥିରେ ମୁଁ ଦେଇଦେଲି କ'ଣ, ପାଣି ଦେଇଦେଲି। ତ ପାଣି ଦେଇସାରିଲା ପରେ ମୁଁ ତାର ଯେତିକି କ୍ୱାଣ୍ଟିଟିରେ ପାଣି ଲାଗିବ ଦେଇଦେଲି। ତାପରେ ସେଟା ହଳଦୀ, ଲୁଣ, ତ ତାର ଯେତିକି ଲାଗିବ ଲୁଣ ଆଉ ହଳଦୀ ଦେଇଦେଲି। ଦେଇସାରିଲା ପରେ ତାକୁ ମୁଁ ଗ୍ୟାସ୍ରେ ବସେଇଦେଲି। ତ ଗ୍ୟାସ୍ ଲାଗି ତାକୁ ବସେଇଦେଲି। ତ ତାପରେ ଦେଖନ୍ତୁ ମୁଁ କ'ଣ କ'ଣ ପରିବା କାଟିଛି ଆଉ ମାନେ ତା ଭିତରେ କ'ଣ କ'ଣ ପରିବା ସବୁ ମିକ୍ସ କରିଛି, ତ ଦେଖନ୍ତୁ ନିହାତି ଏବେ। ତ ଏଠି ଦେଇଥିଲି ମୁଁ ବାଇଗଣ, ବୋଇତାଳୁ, ପପେୟା, ସାରୁ, ଟମାଟୋ ଆଉ ସବୁ ଦେଇସାରିଲା ପରେ ମୁଁ ତାକୁ ଟିକେ ଆକୁ ବସେଇଦେଲି। ଟିକେ ଫୁଟିଲା ପରେ ଦେବି। ତାପରେ ଏଠି କିଛି ଆଳୁ ନେଲି, ଯେହେତୁ ପନିର କରିବି, ତ ମୁଁ ଆଳୁ ଟିକେ ସିଝେଇ ଦେଲି ପ୍ରେସରରେ। ତାପରେ ଦେଖିଲି ତ ଭାତ ଫୁଟିଲାଣି ନାହିଁ। ସେ ତ ଫୁଟି ଆସିଲା ପରେ ତ ମୁଁ ଏବେ ଦେବି କ'ଣ, ପରିବା ଯାହା କାଟିକି ରଖିଥିଲି ସବୁ ରକମ ପରିବା, ତ ତାକୁ ମୁଁ ଦେଇଦେଲି। ତ ପରିବା ଦେଇସାରିଲା ପରେ ସେ ଫୁଟି ଆସିବ, ତ ତାକୁ ଢଙ୍କଣ ଲଗାଇଦେଲି, ଯେହେତୁ ତାପରେ ସିଝିବ। ତାପରେ ମୁଁ ଏଠି ନେଇନେଲି ପନିର ପାଇଁ ମସଲା। ତ ମଗଜ, ପିଆଜ ଆଉ ଟମାଟୋ ଆଉ କାଶ୍ମୀର ରେଡ଼୍ ଚିଲି ଆଉ କସ୍ତୁରୀ ମେଥି ତ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ମସଲା ହେଇଗଲା ରେଡ଼ି। ତାପରେ ମୁଁ ଏଠି ଦେଖିଲି ତ ପରିବା ସିଝିଲାଣି କି ନାହିଁ। ତ ତାପରେ ଟିକେ ଚଟୁ ମାରି ଦେଖିଲି, ତ ହେଇ ଆସିଲାଣି। ତ ଆଉ କିଛି ସମୟ ତାକୁ ଛାଡ଼ିଦେଲି ଢାଙ୍କୁଣୀ ମାରିକି। ତ ତାପରେ ହେଇଗଲାଣି। ତ ତାପରେ ମୁଁ ତାକୁ ତ ବଘାରିବି ନା ଖିଚୁଡ଼ିଟାକୁ। ତ ମୋ ପ୍ରୋସେସଟା ଦେଖୁଥିବେ ଫାଷ୍ଟ ଲାଷ୍ଟ ନିହାତି ଦେବେ। ତ ତେଲ ଦେଲି, ତାପରେ କିଛି ଫୁଟଣ ଦେଲି, ତାପରେ ମୁଁ ପିଆଜ ଦେଇଦେଲି, ଶୁଖିଲା ଲଙ୍କା ଆଉ ତେଜପତ୍ର ଦେଇକି ତାକୁ ଟିକେ ମୁଁ ଫ୍ରାଏ କଲି। ଜଷ୍ଟ ଟିକେ ଫ୍ରାଏ ହେଇ ଆସିଲା ପରେ ମୁଁ ତାକୁ କାଶ୍ମୀର ରେଡ଼୍ ଚିଲି ଦେଇଦେଲି। ତ କାଶ୍ମୀର ରେଡ଼୍ ଚିଲି ଦେଲି, ଟିକେ ମଉଳି ଆସିଲା ପରେ ମୁଁ ଦେଇଦେଲି ଭୃଷୁଙ୍ଗା ପତ୍ର। ଆଉ ଭୃଷୁଙ୍ଗା ପତ୍ର ଦେଇ ଆସିଲା ପରେ ତାକୁ ଦେଲି କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା। ତ ଦେଇ ସାରିଲା ପରେ ତ ହେଇଗଲା, ଫ୍ରାଏ ହେଇଗଲା। ତାପରେ ତାକୁ ମୁଁ ସେଇଟାକୁ ଆଣିକି ମୋ ଖିଚୁଡ଼ି ସହିତ ମିଶାଇ ଦେଲି। ତ ଦେଖନ୍ତୁ ମୋର ଫଟାଫଟ ଖିଚୁଡ଼ି। ତ ଆପଣମାନେ କେମିତି କରନ୍ତି, ତ ମୁଁ କେମିତି କଲି, ତ ପ୍ରୋସେସ୍ ଟିକେ ଅଲଗା ହେଇଥିବ ନିହାତି। ତ ନିହାତି ବି ଏମିତି କରନ୍ତୁ, ଭଲ ଟେଷ୍ଟ ବି ଲାଗୁଛି। ତ ତାପରେ ମୋର ଏଠି ପନିର ପାଇଁ ମୁଁ ପନିର କାଟିବି। ତ ଦେଖନ୍ତୁ, ତ ଏଠି ଗୋଟେ ପ୍ଲେଟ୍ ନେଲି, ପନିର ଖୋଲିଲି, ତାକୁ କାଟିବି। ତ ଯେହେତୁ ପନିର ଗୋଟେ ତରକାରୀ ହେବ, ଦେଖନ୍ତୁ ଛୋଟ ଛୋଟ ସାଇଜ୍ କରିକି ମୁଁ କାଟିଦେଲି। କାଟି ସାରିଲା ପରେ ମୁଁ ତାକୁ ତେଲ ପକାଇଲି। ତେଲ ପକାଇକି ତାକୁ ଫ୍ରାଏ କରିବି। ଜଷ୍ଟ ଫ୍ରାଏ କଲି। ତ ଯେହେତୁ ତାତିଲା ପରେ ତ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ତାପରେ ପନିର ପକାଇକି ଭାଜିଦେଲି। ତ ଇଏ ଟିକେ ହାଲକା ଫ୍ରାଏ ହେଇ ଆସିଲା ପରେ ଦେଖନ୍ତୁ, ତ ସେ ଫ୍ରାଏ ହେଇସିଲା ପରେ ମୁଁ ତାକୁ କାଢ଼ି ପକାଇଲି। ତ ତାପରେ ମୁଁ ଟିକେ ଆଳୁ ବି ଫ୍ରାଏ କରିବି। ତ ମୁଁ ଏଠି ଆଳୁ ଟିକେ ଫ୍ରାଏ କରିଦେଲି। ତ ଆଳୁ ବି ଫ୍ରାଏ ହେଇଗଲା। ତାପରେ ମୁଁ ଏଠି ତେଲ ନେଲି, ତେଲ ଟିକେ ଫୁଟଣ ଦେଲି, ତାପରେ ତେଜପତ୍ର, ତାପରେ ଗୋଲମରିଚ ଛେଚିଦେଲି, ତାପରେ ଷ୍ଟାର ଦେଲି। ତାପରେ ତାକୁ ଟିକେ ମୁଁ ଫ୍ରାଏ କଲା ପରେ ମୋର ଯେଉଁ ମସଲା କରିଥିଲି ତାକୁ ଦେଇଦେଲି। ତାପରେ ସେଥିରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପନିର ପାଉଡ଼ର, କାଶ୍ମୀର ଚିଲି ସବୁ ଦେଇକି ତାକୁ ମିକ୍ସ କରିଦେଲି। ତ ହେଇସାରିଲା ପରେ, ମସଲା ହେଇ ଆସିଲା ପରେ ମୁଁ ତାକୁ ପନିର ଆଳୁ ଫ୍ରାଏ ପକାଇଦେଲି। ତ ତାକୁ ମିକ୍ସ କରିଦେଇକି, ଯେହେତୁ ଖିଚୁଡ଼ି ଖାଇବା, ତ ହାଲକା ପାଣି ଦେଇଦେଲି। ତ ଦେଖନ୍ତୁ, ମୋର ପନିର ହେଇଗଲା ଏଠି ରେଡ଼ି। ଆଉ ତାପରେ ମୁଁ ଏଠି ତା ମଝିରେ ଝିଅର ଚୁଟି ଝଡ଼ୁଛି, ସେଥିପାଇଁ ମେହେନ୍ଦି, ଚୁଟି ମେହେନ୍ଦି କରିବା ପାଇଁ ତା ମମି ତାର ଗୋଳେଇକି ସକାଳଠୁ ରଖି, ରାତିରୁ ରଖିଥିଲା। ତ ସକାଳେ ଝିଅ ସ୍କୁଲ ଆସିଲା ପରେ ତା ମୁଣ୍ଡରେ ଲଗାଉଥିଲା ବାପା। ଆଉ ତ ସେ ତାକୁ ଭୋକ ଲାଗିଲାଣି, ସେଥିପାଇଁ ତା ମୁହଁ ସେପଡ଼ି ସାରିଲାଣି। ତା ମମିକୁ ଟିକେ ହସ୍। ତ ଦେଖନ୍ତୁ, ତାପରେ ତାର ଚୁଟି କଲର୍ ହେଇଗଲା। ତାପରେ ମୁଁ ଏଠି ଟିକେ କରେଇ ନେଲି। କରେଇ ଟିକେ ବାଇଗଣ ଫ୍ରାଏ କଲେ ତ ଦହି ବାଇଗଣ ହେବ। ତ ଏଠି ମୁଁ ବାଇଗଣ ଟିକେ ଭାଜିଦେଲି। ତ ଟିକେ ଢଙ୍କଣ ଦେଲି ସିଝିବା ପାଇଁ। ତ ସିଝିଗଲା ପରେ ଏଠି ବାଇଗଣ ହେଇଗଲା, ବାଇଗଣ ଭଜା ହେଇଗଲା। ତାପରେ ମୁଁ ବାଇଗଣ ଭଜା ଟିକେ କାଢ଼ି ପକାଇକି, ତାପରେ ଏଠି ଦହି ନେଇଥିଲି, ଦହିରେ ଟିକେ ଲୁଣ ପକାଇକି ତାକୁ ମିକ୍ସ କରିଦେଲି। ତାପରେ ବାଇଗଣ ଭଜାଟାକୁ ଆଣିକି ସେଥିରେ ପକାଇକି ତାକୁ ଗୋଳେଇ ଦେଲି। ତାପରେ ମୁଁ ତାକୁ ବଘାରିବି। ତ ଟିକେ ତେଲ ନେଲି, ଫୁଟଣ ଆଉ ଅଦା, ସରି, ରସୁଣ, ପିଆଜ ଛେଚିଦେଲି। ତ ତାକୁ ଫ୍ରାଏ କରିକି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ତାକୁ ଦେଇକି ଫ୍ରାଏ କଲି। ତ ସେ ହେଇ ଆସିଲା ପରେ ମୁଁ ତାକୁ ଟିକେ ବନ୍ଦ କରିଦେଲି ଗ୍ୟାସ୍। ତାପରେ ଦହି ଦେଲି, ମାନେ ଛିଡ଼ିଯିବ ଦହି, ଟିକେ ଗରମ ଥିଲା ସେଥିପାଇଁ। ଆଉ ତ ଏଠି ହେଇଗଲା ଦହି ବାଇଗଣ। ତାପରେ ଦେଖନ୍ତୁ, ମୋର ଏଠି ହେଇଗଲା ଖିଚୁଡ଼ି, ଦହି ବାଇଗଣ ଆଉ ପନିର। ତ ମୁଁ ଏବେ ବାଢ଼ୁଛି। ତ ଏଇଟା ଫାଷ୍ଟ ମାନେ ଭାଇଙ୍କ ପାଇଁ ବାଢ଼ୁଥିଲି। ଦେଖନ୍ତୁ, ଖିଚୁଡ଼ି ଆଉ ମୋର ପନିର ହେଇଗଲା, ଦହି ବାଇଗଣ। ଆଉ ତ କେମିତି ହେଇଛି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ନିହାତି ଭାବେ ଦେଖିବେ। ଆଉ ଖିଚୁଡ଼ି କେମିତି ହେଇଛି ନିହାତି ଭାବେ ଜଣାଇବେ। ତ ଏଠି ମୁଁ ଭାଇଙ୍କ ପାଇଁ ରେଡ଼ି କରିଦେଲି ଖାଇବା। ତାପରେ ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଆଉ ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। Bye bye, take care.